ବନ୍ଧୁଗଣ, ଆରମ୍ଭ ହୋଇସାରିଛି ନୂଆ ବର୍ଷ 2025। ଆଉ ଏହି ନୂଆ ବର୍ଷଟି ଆମର ଆରମ୍ଭ ହୋଇଛି ବୁଧବାର ଦିନଠାରୁ, ଯାହାକି ପ୍ରଭୁ ଶ୍ରୀ ଗଣେଶଙ୍କୁ ସମର୍ପିତ ଅଟେ। ତାହେଲେ ଯଦି ଆପଣ ଏହି ବୁଧବାର ଦିନରେ ଦୁବର ଏହି ଚମତ୍କାରୀ ଉପାୟକୁ କରି ନିଅନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବର୍ଷ ସାରା ପ୍ରଭୁ ଶ୍ରୀ ଗଣେଶଙ୍କର କୃପା ବର୍ଷିବ। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବନି ରହିବ। ତେବେ ନିଶ୍ଚିନ୍ତ ରୂପରେ ଆପଣ ଏହି ନୂଆ ବର୍ଷର ପ୍ରଥମ ଦିନରେ, ଅର୍ଥାତ୍ 1 ଜାନୁଆରୀ ବୁଧବାର ଦିନ ଆପଣମାନେ ଦୁବର ଏହି ଚମତ୍କାରୀ ଉପାୟକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ମନୁଷ୍ୟ ଜାତି ପାଇଁ ଏକ ମୂଲ୍ୟବାନ ଭେଟି ସମ୍ପର୍କରେ ଜଣାଇବି, ଯେଉଁ ଚମତ୍କାରୀ ଭେଟିକୁ ଆମେ ସମସ୍ତେ ପ୍ରାୟ ଅଣଦେଖା କରିଦେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁକି ଏତେ ଲାଭଦାୟକ ହେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ଭଲ କରିପାରିବେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁବ ଘାସର ଏକ ଚମତ୍କାରୀ ଉପାୟ ସମ୍ପର୍କରେ କହିବା ପାଇଁ ଯାଉଅଛି। ବନ୍ଧୁଗଣ, ଦୁବ ଘାସର ଏହି ଚମତ୍କାରୀ ପ୍ରୟୋଗ ଆପଣମାନଙ୍କର ଜୀବନକୁ ବଦଳାଇ ଦେବ। ଦୁବ ଘାସଟି ପ୍ରାୟ ସବୁ ଜାଗାରେ ବହୁତ ସହଜରେ ହିଁ ମିଳିଯାଇଥାଏ ଏବଂ ଆମେମାନେ ମଧ୍ୟ ଏହାକୁ ବହୁତ ସାଧାରଣ ବୋଲି ଭାବିଥାଉ। ମାତ୍ର ଦୁବ ଘାସଟି କୌଣସି ସାଧାରଣ ଘାସ ହୋଇନଥାଏ। ଆପଣମାନେ ନିଶ୍ଚୟ ରୂପରେ ଏହି କଥାଟି ଜାଣିଥିବେ ଏବଂ ଦେଖିଥିବେ ଯେ ଆମର ଅଧିକାଂଶ ପୂଜା ପାଠରେ ଦୁବ ଘାସର ବ୍ୟବହାର କରାଯାଇଥାଏ। ଦୁବ ଘାସଟି ମଧ୍ୟ ଅନେକ ପ୍ରକାରର ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଦୁବ ଘାସର ଚେରରେ ସ୍ୱୟଂ ମାତା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଏହାର ଗୁପ୍ତ ରହସ୍ୟ ସମ୍ପର୍କରେ ବହୁତ କମ୍ ଲୋକମାନେ ହିଁ ଜାଣିଥାନ୍ତି। ଏହି ଦୁବ ଘାସଟି ମାତା ଦୁର୍ଗା ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଚଢ଼ାଯାଇଥାଏ ଏବଂ ଏହାକୁ ଚଢ଼ାଇବା ଦ୍ୱାରା ମାତା ଦୁର୍ଗା ଏବଂ ପ୍ରଭୁ ଶ୍ରୀ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଏହାର ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ଅନେକ ଚମତ୍କାରୀ ଲାଭ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ତେବେ ସେହିସବୁ ମଧ୍ୟରୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁବ ଘାସର କିଛି ଆୟୁର୍ବେଦିକ, କିଛି ତାନ୍ତ୍ରିକ ଏବଂ କିଛି ଧାର୍ମିକ ପ୍ରୟୋଗ ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ତେବେ ଏହିସବୁ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖିବେ। ବନ୍ଧୁଗଣ, ଏହି ଯେଉଁ ଦୁବ ଘାସଟି ହୋଇଥାଏ, ତାହା ଆମ ଭାରତବର୍ଷରେ ବହୁତ ସହଜରେ ହିଁ ମିଳିଯାଇଥାଏ। ଦୁବ ଘାସର ଏକ ବିଶେଷ ଗୁଣ ହେଉଛି, ଏହା ବହୁତ କମ୍ ଜଳରେ ମଧ୍ୟ ନିଜର ଜୀବନଯାପନ କରିନେଇଥାଏ। ଅର୍ଥାତ୍ ଶୁଖିଲା ଜାଗାରେ ମଧ୍ୟ ଦୁବ ଘାସଟି ବହୁତ ସହଜରେ ବଞ୍ଚି ଯାଇଥାଏ। ତେବେ ବନ୍ଧୁଗଣ, ଆମେମାନେ ସର୍ବପ୍ରଥମେ ଏହାର ଆୟୁର୍ବେଦିକ ଗୁଣ ସମ୍ପର୍କରେ ଜାଣିବା। ବନ୍ଧୁଗଣ, ଦୁବ ଘାସ ଦ୍ୱାରା ଆପଣମାନେ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିପାରିବେ। ଆଉ ଯେଉଁମାନେ ସାଧକ ହୋଇଥାନ୍ତି ଏବଂ ଯେଉଁମାନେ ଜଙ୍ଗଲରେ ରହି ସାଧନା କରିଥାନ୍ତି, ସେମାନେ ମଧ୍ୟ ଦୁବ ଘାସର ପ୍ରୟୋଗ କରିଥାନ୍ତି। ତେବେ ବନ୍ଧୁଗଣ, ଯେଉଁମାନେ ସାଧନା କରିଥାନ୍ତି, ସେମାନେ ମାସ ମାସ, ବର୍ଷ ବର୍ଷ ଧରି ସାଧନା କରିଥାନ୍ତି ଏବଂ ସାଧନା କରିବା ସମୟରେ ସେମାନେ କୌଣସି ବି ଖାଦ୍ୟ କିମ୍ବା ଜଳ ଗ୍ରହଣ କରିନଥାନ୍ତି। ତ ସେମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଏବଂ ଶୋଷ ନ ଲାଗିବା ପାଇଁ ସେମାନେ ଏହି ଦୁବ ରସର ପ୍ରୟୋଗ ମଧ୍ୟ କରିଥାନ୍ତି। କାରଣ ଦୁବ ଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଏବଂ 21 ଦିନ ପର୍ଯ୍ୟନ୍ତ ସେମାନେ ନିଜର ସାଧନାକୁ ବହୁତ ସହଜରେ ହିଁ ସମ୍ପନ୍ନ କରିପାରିଥାନ୍ତି। ଏହାପରେ ଦୁବ ଘାସ ମଧ୍ୟ ଆପଣଙ୍କ ଶରୀରର ତାପମାତ୍ରାକୁ କମ୍ କରାଇଥାଏ। ଆପଣଙ୍କ ଶରୀରକୁ ମଧ୍ୟ ଦୁବ ଘାସ ଥଣ୍ଡା ରଖିଥାଏ। ଖରା ଦିନରେ ଆମ ଶରୀରରେ ବହୁତ ଅଧିକ ଗରମ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଅଧିକ ଗରମ ଅନୁଭୂତ ମଧ୍ୟ ହୋଇଥାଏ ଏବଂ ଅତ୍ୟଧିକ ଗରମ ଆମ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଥାଏ। ତେବେ ଏହିପରି ପରିସ୍ଥିତିରେ ଦୁବଘାସ ଆମକୁ ଅନେକ ପ୍ରକାରର ଚମତ୍କାରୀ ଫାଇଦା ମଧ୍ୟ ପ୍ରଦାନ କରିଥାଏ। ଏହା ଆମ ଶରୀରର ତାପମାତ୍ରାକୁ କମ୍ କରାଇଥାଏ ଏବଂ ଶରୀରରେ ଥଣ୍ଡା ମଧ୍ୟ ପହଞ୍ଚାଇଥାଏ। ତେବେ ସେଥିପାଇଁ ଆପଣ ଗୋଟିଏ କପ୍ ଦୁବଘାସର ରସ ନିଅନ୍ତୁ ଆଉ ସେଥିରେ ଆପଣ 4-5ଟି ମିଶିରିର ଦାନା ପକାଇ ଦିଅନ୍ତୁ। ତାପରେ ଆପଣ ସେହିସବୁକୁ ଗୋଳାଇ ପିଇ ନିଅନ୍ତୁ। ଅଧଘଣ୍ଟା ମଧ୍ୟରେ ହିଁ ଆପଣ ନିଜ ଶରୀରରେ ଥଣ୍ଡାପଣ ଅନୁଭବ କରିପାରିବେ। ବନସ୍ପତି ଶାସ୍ତ୍ରରେ ଦୁବଘାସ ସମ୍ପର୍କରେ ଏହା ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ପ୍ରତିଦିନ ଯଦି ଆପଣ ଏହାର 1 କପ୍ ରସକୁ ଲଗାତାର ଭାବରେ 2 ସପ୍ତାହ ପର୍ଯ୍ୟନ୍ତ ପିଉଛନ୍ତି, ତେବେ ଆପଣଙ୍କର ଅର୍ଶ ଏବଂ ଭଗନ୍ଧର ଭଳି ସମସ୍ୟା ଦୂର ହୋଇଯାଇଥାଏ। ଏବଂ ଯଦି ଆପଣଙ୍କର ରକ୍ତ ସମ୍ବନ୍ଧିତ ସମସ୍ୟା ରହିଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଠିକ୍ ହୋଇଯାଇଥାଏ। ଏହା ବ୍ୟତୀତ ଏହା ମଧ୍ୟ ଆପଣଙ୍କର ବୁଦ୍ଧିକୁ ତୀକ୍ଷ୍ଣ କରିଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି ଏବଂ ତାଙ୍କର ପାଠ ମନେ ରହୁନାହିଁ, ତାଙ୍କର ମନ ପାଠ ପଢ଼ାରେ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ସେ ଭଲ ପାଠ ପଢ଼ନ୍ତୁ, ତାଙ୍କର ପାଠ ଭଲ ଭାବରେ ମନେ ରହୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତେବେ ଆପଣ ଦୁବଘାସର ଅଧା କପ୍ ରସ ବାହାର କରନ୍ତୁ ଏବଂ ଆପଣ କେବଳ ଆପଣଙ୍କର ପିଲାଙ୍କୁ 7 ଦିନ ପର୍ଯ୍ୟନ୍ତ ତାହା ପିଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ପିଲାଙ୍କର ବୁଦ୍ଧି ପ୍ରଖର ହେବା ପାଇଁ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ତାଙ୍କର ବୃଦ୍ଧି ହେବା ପାଇଁ ଲାଗିବ। ପ୍ରତ୍ୟେକ ଦିନ ଏହାର ରସକୁ ପିଇବା ଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ସମସ୍ୟା ଗୁଡ଼ିକୁ ମଧ୍ୟ ଏହା ଠିକ୍ କରିବାର କାର୍ଯ୍ୟ କରିଥାଏ। ତେବେ ଏହାର ଗୋଟିଏ କପ୍ ରସ ଆପଣ ଲଗାତାର 1 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଆପଣଙ୍କର ଯଦି ଶ୍ୱାସ କିମ୍ବା ବିପି ସମ୍ବନ୍ଧିତ କୌଣସି ସମସ୍ୟା ରହିଥାଏ, ତେବେ ତାହା ଆପଣଙ୍କର ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ପ୍ରୟୋଗ ସମ୍ପର୍କରେ। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାରଣ ଅଧା ଜ୍ଞାନ ସର୍ବଦା କ୍ଷତିକାରକ ହୋଇଥାଏ। ଆଉ ଭିଡ଼ିଓର ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଏହାର ଗୋଟିଏ ଗୁପ୍ତ ପ୍ରୟୋଗ ସମ୍ପର୍କରେ ମଧ୍ୟ କହିବି, ଯାହା ମଧ୍ୟ ଆପଣଙ୍କୁ ଧନବାନ ବନାଇବାରେ ସାହାଯ୍ୟ କରାଇବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇପାରିବ। ବନ୍ଧୁମାନେ, ଯଦି ଆପଣ ପ୍ରତ୍ୟେକ ଦିନ ଦୁବ ଗଛର ଚେରକୁ ଆପଣ ଘୋରି ତାକୁ ପାଉଡ଼ର ବନାଇ ରଖି ତାହାକୁ ଆପଣ ତିଳକ କରି ନିଜର ମଥାରେ ପ୍ରତ୍ୟେକ ଦିନ ଲଗାନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ବୁଦ୍ଧି ସ୍ଥିର ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏପରିକି ଏହା ମଧ୍ୟ ଆପଣଙ୍କର ଚେହେରାରେ ଚମକ ଆଣିଥାଏ। ବନ୍ଧୁଗଣ, ଯଦି ଆପଣମାନେ ଦୁବ ଘାସକୁ ମାତା ଦୁର୍ଗା ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରି ତାପରେ ଆପଣ ସେହି ଦୁବକୁ ଆଣି ନିଜର ପର୍ସରେ ରଖୁଛନ୍ତି କିମ୍ବା ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଘରେ ଧନର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ମଧ୍ୟ କମିଯାଇଥାଏ। ଆପଣଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଘରକୁ ଧନ ଆସିବାର ଅନେକ ଗୁଡ଼ିଏ ମାର୍ଗ ମଧ୍ୟ ଖୋଲି ଯାଇଥାଏ। ବନ୍ଧୁଗଣ, ଦୁବ ଘାସଟିକୁ ସାକ୍ଷାତ ମାତା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା କୌଣସି ସାଧାରଣ ଘାସ ହୋଇନଥାଏ। ଏହାର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରିଥାନ୍ତି। ସେଥିପାଇଁ ଦୁବ ଘାସକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଏହା ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନକୁ ସେ ପବିତ୍ର ବନାଇ ଦେଇଥାଏ। ତେବେ ଆପଣ ଏହାକୁ ଭଗବାନଙ୍କୁ ଚଢ଼ାଇ ସାରିବା ପରେ ତାକୁ ଆଣି ନିଶ୍ଚୟ ଆପଣଙ୍କର ପର୍ସରେ ରଖନ୍ତୁ। ଏହା ଆପଣଙ୍କର ଖର୍ଚ୍ଚକୁ ରୋକିବାର କାର୍ଯ୍ୟ କରିଥାଏ ଏବଂ ଆପଣଙ୍କର ଘରେ ଧନର ବୃଦ୍ଧି କରାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ରବି ପୁଷ୍ୟା ନକ୍ଷତ୍ରରେ ଏହାର ଚେରକୁ ବାଟି ପିଉଛନ୍ତି, ତେବେ ଏହା ଆପଣଙ୍କ ଶରୀରରେ ଥିବା ଦିବ୍ୟ ଶକ୍ତି ଗୁଡ଼ିକୁ ଜାଗ୍ରତ କରିଥାଏ। ନପୁଂସକତାକୁ ଦୂର କରିବା ପାଇଁ ଏବଂ ଆପଣଙ୍କ ପରିବାରର ଶାନ୍ତି ଏବଂ ସୁଖ ଫେରାଇ ଆଣିବା ପାଇଁ ଏହାର ପ୍ରୟୋଗ ମଧ୍ୟ କରାଯାଇଥାଏ। ଆଉ ଯଦି ଆପଣଙ୍କର ପତ୍ନୀଙ୍କର ବାରମ୍ବାର ଗର୍ଭପାତ ହେଉଥାଏ, ତାହେଲେ ପ୍ରତ୍ୟେକ ଦିନ ଆପଣ ଏହାର ଅଧା କପ୍ ରସରେ ମିଶିରି ମିଶାଇ କରି ପିଅନ୍ତୁ ଏବଂ ଆପଣ ଆପଣଙ୍କର ପତ୍ନୀଙ୍କର ଅଣ୍ଟାରେ ଆପଣ ଦୁବଘାସର 5ଟି ଚେର ବାନ୍ଧି କରି ରଖନ୍ତୁ। ଏପରି ଆପଣ କରିବା ଦ୍ୱାରା ଗର୍ଭପାତ ରୋକି ହୋଇଯାଇଥାଏ ଏବଂ ଆପଣଙ୍କୁ ସନ୍ତାନର ସୁଖ ପ୍ରାପ୍ତି ହୋଇଥାଏ। ନପୁଂସକତା ମଧ୍ୟ ଦୂର ହୋଇଯାଇଥାଏ। ଏପରି ମଧ୍ୟ କୁହାଯାଇଥାଏ, ଯଦି ଆପଣ ସପ୍ତାହରେ 2 ଥର ମଧ୍ୟ ଏହାର ରସକୁ ପିଅନ୍ତି, ତେବେ ଏହା ଆପଣଙ୍କର ଶରୀରକୁ ଅନେକ ଗୁଡ଼ିଏ ରୋଗରୁ ରକ୍ଷା କରିଥାଏ। ଆଉ ବୁଢ଼ାପା ମଧ୍ୟ ଆପଣଙ୍କର ଶରୀରରେ ଶୀଘ୍ର ଆସିନଥାଏ। ଆପଣ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ଯୁବା ଅବସ୍ଥାରେ ରହିଥାନ୍ତି। ଆୟୁର୍ବେଦରେ ଏହାକୁ ଅମୃତ ସମାନ ମାନାଯାଇଥାଏ। ଆପଣମାନେ ପୁରୁଣା ସମୟର ଲୋକମାନଙ୍କୁ ତ ନିଶ୍ଚୟ ରୂପରେ ଦେଖିଥିବେ, ଯେଉଁମାନେ 100 ବର୍ଷ ପର୍ଯ୍ୟନ୍ତ ନିରୋଗୀ ଏବଂ ସୁସ୍ଥ ଭାବରେ ବଞ୍ଚି ପାରୁଥିଲେ ଏବଂ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ମଧ୍ୟରେ ବାର୍ଦ୍ଧକ୍ୟ ଏତେ ଶୀଘ୍ର ଆସୁନଥିଲା। ଅର୍ଥାତ୍ ସେମାନେ ଅଧିକ ବର୍ଷ ପର୍ଯ୍ୟନ୍ତ ସୁସ୍ଥ ଏବଂ ସୁନ୍ଦର ରହୁଥିଲେ। ଦୁବ ଘାସଟି କୌଣସି ସାଧାରଣ ଘାସ ନୁହଁ, ଏହା ଚମତ୍କାରୀ ଶକ୍ତିର ଭଣ୍ଡାର ଅଟେ।
ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦେବେ।